42 ମୌଜା ନଦୀକୂଳଠାରେ ପ୍ରେସ କ୍ଲବ ତରଫରୁ 42 ମୌଜା କପ୍ କ୍ରିକେଟ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। 8 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟଟି 11 ତାରିଖରେ ଉଦ୍ଯାପନୀ ହେବ। ତେବେ ଏହି କାର୍ଯ୍ୟକ୍ରମରେ କଟକ ସମେତ ଅନ୍ୟାନ୍ୟ ଜିଲ୍ଲାରୁ ମୋଟ 8 ଗୋଟି ଦଳ ଭାଗ ନେଇ ପରସ୍ପର ମଧ୍ୟରେ ଖେଳୁଥିଲା ବେଳେ ନିମପୁର ସୋଲାର ରୋଭର୍ସ ଏବଂ ବିଶ୍ୱଭାରତୀ କ୍ରିକେଟ କ୍ଲବ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆମ୍ପାୟାର ଭାବରେ ସଦାଶିବ ଦାସ, ତୁଷାରକାନ୍ତ ଦାସ, ରାଜେନ୍ଦ୍ର ନାୟକ, ବ୍ରଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଆଜିର ଏହି ମ୍ୟାଚ୍ରେ ଯୁବ ସମାଜସେବୀ ଜିମୁତ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉନ୍ନତ ଖେଳ ପ୍ରଦର୍ଶନ କରିଥିବା ଶକ୍ତିରଞ୍ଜନ ସାହୁଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ।
ଅନୁଭୂତି କହିବାକୁ ଗଲେ ତ ବହୁତ ବଡ଼ ଏଇ ଅଭିଜ୍ଞତା ବହୁତ ଆଖି ଆଗରେ ସମସ୍ତଙ୍କର ଅଛି, କାରଣ ଏଇ ସ୍ଥିତିକୁ ବଜାୟ ରଖିଛନ୍ତି ଏଇ ଭାଇମାନେ ସବୁ। ଆପଣମାନେ ବି ନିଜେ ବି ଗୋଟେ ସାକ୍ଷୀ କହିବାକୁ ଗଲେ, ଆମେ ବି ସମସ୍ତେ ତ ଇଏ ଗୋଟେ ଉଦାହରଣ। ଉଦାହରଣ ସମୀକ୍ଷା କରିବା ସେ କଥା ନୁହେଁ, ବହୁତ ବଡ଼ ବଡ଼ କଥା। ଏତେ ବଡ଼ ଜିନିଷ ଆରେଞ୍ଜମେଣ୍ଟ ରଖିବା ଏତେ ବ୍ୟସ୍ତତା ଭିତରେ, ସବୁଠୁ ବଡ଼ କଥା ହେଲା ବ୍ୟସ୍ତ। ସମସ୍ତେ ସମସ୍ତ ଲାଇଫରେ ବ୍ୟସ୍ତ ଅଛନ୍ତି। ଏ ସାନ ଭାଇ ଆମର ସାନ ଗୋଟେ ଅଧିବାସୀ, ଇଏ ବି ତାଙ୍କ ଲାଇଫରେ ପ୍ରଫେସନ୍ କିଛି କାମ କରୁଛନ୍ତି, ମୁଁ ଜାଣିଛି। ଆପଣମାନେ ଅଛନ୍ତି, ମୁଁ ବି ଅଛି। ଏତେ ବଡ଼ ଜାଗାରେ ସମସ୍ତେ ଥାଇକିନା ବି ଏଠି ସମୟ ଦେବା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ଛୋଟ କଥା ନୁହେଁ। ତ ଏଇ ଜିନିଷକୁ ଏମିତି ବଜାୟ ରଖିବା, ଏଇଟା ହେଉଛି କଥା। ଆଉ ଗୋଟେ କଥା ହେଲା ଯେଉଁ ଭାଇଚାରା କଥା କହିଲେ, ଭାଇଚାରା ତ ଏଇଟା ଇତିହାସ ଗବାହ ଅଛି। କଟକ ଗୋଟେ ବଡ଼ ଭାଇଚାରା। ଭାଇଚାରା ଭିତରେ, ବେପାର ବୃତ୍ତି ଭିତରେ କଟକ ଯାହା ହେଉଛନ୍ତି ତା ଭିତରେ ଏତେ ବଡ଼ ଆଗକୁ ଆମେମାନେ ଯାଇଛୁ ଖେଳକୁ ସମ୍ମାନ ଦେଇକି। ଫେରେ କଟକରେ ଆମ ଷ୍ଟାଡ଼ିୟମ୍, ଏହାଠାରୁ ବଡ଼ କଥା କିଛି, ଗର୍ବ କଥା କିଛି ନାହିଁ। ଷ୍ଟାଡ଼ିୟମ୍ ଆଜି ପର୍ଯ୍ୟନ୍ତ ଯଦି ବି ଭାରତ କେଉଁଠି ବି ଦେଖୁଛି, ଚୟନ କରୁଛି ଓଡ଼ିଶାରେ, ସେ ହେଲା କଟକ ନାଁଟା ହିଁ ଆଗରେ ଆସୁଛି। ତ ଏ ଆମେ ବହୁତ ବି ଗର୍ବିତ, ପ୍ରାଉଡ଼ ଫିଲ୍ କରୁଛୁ।
କ୍ରୀଡ଼ାର ବିକାଶରେ ଦେଶର ବିକାଶ। ଆପଣ ଯୁବ ପ୍ରତିଭା କିଭଳି ଦେଖୁଛନ୍ତି ଏହାକୁ?
ବହୁତ ଆଗରେ ରଖିଛୁ, ହୃଦୟରେ ବହୁତ ଆଗରେ ରଖିଛୁ ଆଉ ରଖିବୁ ମଧ୍ୟ ଏଇଟା। ଆଉ ଆମର ଯେତିକି ଯାହା ସାହାଯ୍ୟ ସହଯୋଗ ସମୟ ଆକର୍ଡ଼ିଂ ସମୟ ସମସ୍ତେ ସହଯୋଗ କରିବା କଥା, ଏହା ହେଉଛି କଥା। ତା ଦେହରୁ ମୁଁ ଛୋଟିଆ ସହଯୋଗର ଗୋଟେ ଭାଗିଦାରୀ, ଆଉ କିଛି ନୁହେଁ, ଏତିକି ହେଉଛି କଥା।
ଆମର ଅର୍ଗାନାଇଜ୍ କରାଯାଇଥିଲା ଏଇଟା 8ଟି ଦଳକୁ ନେଇକି ମ୍ୟାଚ୍ଟି ଆରମ୍ଭ ହେଇଛି। 8ଟି ଟିମ୍ରୁ କ୍ୱାର୍ଟର ଲିଗ୍ 4ଟି ମ୍ୟାଚ୍ ଖେଳ ହେଇଯାଇଛି। ତା ଦେହରୁ ସେମିଫାଇନାଲକୁ କଟକର ବିଶ୍ୱଭାରତୀ କ୍ଲବ, ନିମପୁର କ୍ଲବ, ଆପଣଙ୍କର ସିଆର୍ଆର୍ ସୋଲାର କ୍ଲବ, ଆଉ ଗୋଟେ ହେଉଛି ରୋଭର୍ସ କ୍ରିକେଟ କ୍ଲବ, ଏ 4 ଜଣ ସେମିଫାଇନାଲରୁ ଉନ୍ନତି ହେଇଛନ୍ତି। ଆମର 11 ତାରିଖ ଦିନ ରହିବ ଫାଇନାଲ୍ ମ୍ୟାଚ୍, ଆଉ ବାକି 2ଟି ସେମିଫାଇନାଲ୍ ମ୍ୟାଚ୍ କାଲି 10 ତାରିଖରେ ହେଇଯିବ।
ନାଇଁ, actually man of the match ପାଇଁ ମୁଁ ଖେଳୁନଥିଲି। ଆକ୍ଚୁଆଲି ମୁଁ ଆମ ଟିମ୍ ବହୁତ ମ୍ୟାଚ୍ ହାରିଛି ଲାଷ୍ଟ। ଆମେ ବି ସବୁ ସିନିୟର ମାନେ ଏକଜୁଟ ଏଇ ମ୍ୟାଚ୍ଟା ଖେଳିଲୁ। ଆକ୍ଚୁଆଲି ବହୁତ ଭଲ ଲାଗିଲା। ମୁଁ ଧନ୍ୟବାଦ କହିବି ଆମର ଯେତେ ସିନିୟର ଭାଇମାନେ ଏଠି ଆସି ଖେଳିଛନ୍ତି। ଆଉ ଏ ଟୁର୍ଣ୍ଣାମେଣ୍ଟ ଏତେ ଭଲ ବୋଲି ମୁଁ ଆକ୍ଚୁଆଲି ଜାଣିନଥିଲି। ଆଉ ୱିକେଟ୍ ବହୁତ ବଢ଼ିଆ, ବ୍ୟାଟିଂ କରିବା ଏନ୍ଜୟ କରିବା ଲାଗୁଥିଲା। ଓ ମାନେ ଆମେ ବି ଲାଗୁଛୁ କାଲି ବି ଭଲ ମ୍ୟାଚ୍ ହେବ, ଚେଷ୍ଟା କରିବୁ ଆମେ ବି ଜିତିବା ପାଇଁ।
ଫାଇନାଲ୍ ମ୍ୟାଚ୍ ଯିବେ?
କ୍ରିକେଟ କଥା କହିହେବନି, ବଟ୍ ଚେଷ୍ଟା କରିବୁ ବେଟର୍ ଖେଳିବା ପାଇଁ, ବାକି ଭଗବାନ।
ଆରେଞ୍ଜମେଣ୍ଟ କେମିତି ଅଛି?
ଆରେଞ୍ଜମେଣ୍ଟ ବହୁତ ବଢ଼ିଆ। ମୁଁ ଯେତିକି ଭାବୁଥିଲି ବହୁତ ତାଠୁ ଭଲ ଆରେଞ୍ଜମେଣ୍ଟ। ଆଉ ସ୍ପେଶାଲ ଦେବାଶିଷ ସଦାବେଳେ ମୋ ସହିତ ଟଚ୍ରେ ରୁହେ କି ଭାଇ କ'ଣ କରିବା କ'ଣ ନାହିଁ, କିନ୍ତୁ ଏତେ ଭଲ ଆରେଞ୍ଜ କରିଛି ମୁଁ ଭାବିପାରୁନି। ବହୁତ ବହୁତ ଧନ୍ୟବାଦ ଆମର ଅର୍ଗାନାଇଜର ଭାଇମାନେ ଆମ ବିଶ୍ୱଭାରତୀକୁ ଡାକିଛନ୍ତି।